ଗତକାଲି ସେପ୍ଟେମ୍ବର 2022ରେ ସଂସ୍ଥାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେଶ କୁମାର ଠାକୁରଜୀଙ୍କ ନେତୃତ୍ୱରେ ବ୍ରଜରାଜନଗର ବ୍ରାଞ୍ଚ ତରଫରୁ ବେଲପାହାଡ଼ ବୃଦ୍ଧା ଆଶ୍ରମ ଝାରସୁଗୁଡ଼ାଠାରେ ଅତି ଉତ୍ସାହ ଓ ଉଦ୍ଦୀପନାର ସହ କେକ୍ କାଟି ଓ ମିଷ୍ଟାନ୍ନ ବଣ୍ଟନ କରି ତଥା ଭୋଜି ଭାତ ଓ ଚା ଜଳଖିଆର ଆୟୋଜନ କରି ଦିବସଟିକୁ ମହା ଧୁମଧାମରେ ପାଳନ କରିଥିବାର ଦେଖିବାକୁ ମିଳିଥିଲା ଓ ସମାଜର ସଦସ୍ୟମାନଙ୍କୁ ଆବଶ୍ୟକ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ପ୍ରତିଷ୍ଠା ଦିବସ ଅବସରରେ ପ୍ରଦେଶ ଅଧ୍ୟକ୍ଷ ଦିନେଶ ଶର୍ମା, ପ୍ରଦେଶ ଉପାଧ୍ୟକ୍ଷ ବିକ୍ରମ କାଜିଆ, ଜିଲ୍ଲା ସଭାପତି ମୁକେଶ କୁମାର ଠାକୁର, ବ୍ରଜରାଜନଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ ଠାକୁର, କାର୍ଯ୍ୟକାରିଣୀ ସଭାପତି ଅବଧେଶ ଠାକୁର, ରବୀନ୍ଦର ଠାକୁର, ପବନ ଠାକୁର, ମଦନ ବାରିକ, ରଣଧୀର ଠାକୁର, ଶିବା ଠାକୁର, ମହେଶ ଠାକୁର, କୈଳାସଚନ୍ଦ୍ର ବାରିକ, ଅନ୍ନପୂର୍ଣ୍ଣା ବାରିକଙ୍କ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ସଦସ୍ୟ ସଦସ୍ୟାମାନେ ବହୁ ସଂଖ୍ୟାରେ ଯୋଗଦାନ କରି ସଭା ବା କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସାଙ୍ଗ କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।